ସଂସ୍କୃତି ଜ୍ଞାନ, ପଞ୍ଚମ ଶ୍ରେଣୀ। ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଶ୍ନ ନମ୍ବର 1, ସବୁଠାରୁ ଅଧିକ ସୁଖ ଓ ଆନନ୍ଦ ଦେଉଥିବା ଭାବ କାହାକୁ କହନ୍ତି? ଉତ୍ତର, ପାରିବାରିକ ଭାବ। ପ୍ରଶ୍ନ ନମ୍ବର 2, ପରିବାର ଭାବ ବିସ୍ତାରର ଅନ୍ତିମ ସୀମା କ'ଣ? ଉତ୍ତର, ବସୁଧୈବ କୁଟୁମ୍ବକମ୍। ପ୍ରଶ୍ନ ନମ୍ବର 3, ମାନବତାର ଆଧାର କାହାକୁ କହନ୍ତି? ଉତ୍ତର, ହିନ୍ଦୁ ପରିବାରକୁ। ପ୍ରଶ୍ନ ନମ୍ବର 4, କେଉଁ ମହାପୁରୁଷ ଭଗବାନଙ୍କ ଜୀବନ ପରିବାର ଭାବରେ ଶ୍ରେଷ୍ଠତମ ଉଦାହରଣ ଅଟେ? ଉତ୍ତର, ଶ୍ରୀରାମ। ପ୍ରଶ୍ନ ନମ୍ବର 5, ଆମ ସାମାଜିକ ସଂରଚନାରେ କେଉଁ ପରମ୍ପରାର ବଡ଼ ମହତ୍ତ୍ୱ ରହିଛି? ଉତ୍ତର, ଗୁରୁ ଶିଷ୍ୟ। ପ୍ରଶ୍ନ ନମ୍ବର 6, ଗୁରୁ ଶିଷ୍ୟକୁ କେଉଁ ମାର୍ଗରେ ନିଅନ୍ତି? ଉତ୍ତର, ସତ୍ ମାର୍ଗ। ପ୍ରଶ୍ନ ନମ୍ବର 7, କେଉଁ ମହାତ୍ମା ଗୁରୁଙ୍କ ସ୍ଥାନ ଭଗବାନଙ୍କ ଠାରୁ ଉଚ୍ଚ ବୋଲି ମାନିଥିଲେ? ଉତ୍ତର, ମହାତ୍ମା କବୀର। ପ୍ରଶ୍ନ ନମ୍ବର 8, ଅଯୋଧ୍ୟାରେ ରହି ରାମଙ୍କୁ ଶିକ୍ଷା ଦେଇଥିବା ଗୁରୁ କିଏ? ଉତ୍ତର, ଗୁରୁ ବଶିଷ୍ଠ। ପ୍ରଶ୍ନ ନମ୍ବର 9, ଧର୍ମ ରକ୍ଷା ପାଇଁ ରାକ୍ଷସମାନଙ୍କୁ ବଦ୍ଧ କରିବାକୁ ପ୍ରେରଣା ଦେଇଥିବା ରାମଙ୍କ ଗୁରୁ କିଏ ଥିଲେ? ଉତ୍ତର, ବିଶ୍ୱାମିତ୍ର। ପ୍ରଶ୍ନ ନମ୍ବର 10, ଶ୍ରୀକୃଷ୍ଣ କେଉଁ ଗୁରୁଙ୍କ ଆଶ୍ରମରେ ରହି ଶିକ୍ଷା ଗ୍ରହଣ କରିଥିଲେ? ଉତ୍ତର, ଗୁରୁ ସନ୍ଦୀପନୀ। ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1, ହିନ୍ଦୁ ପଦ ପାଦଶାହୀ ପ୍ରତିଷ୍ଠା କରିଥିବା ଛତ୍ରପତି ଶିବାଜୀଙ୍କ ଗୁରୁ ଡେସ୍ ଅଟନ୍ତି। ଉତ୍ତର, ସମର୍ଥ ଗୁରୁ ରାମଦାସ। ପ୍ରଶ୍ନ ନମ୍ବର 2, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଗୁରୁ ଡେସ୍ ଥିଲେ। ଉତ୍ତର, ଚାଣକ୍ୟ। ପ୍ରଶ୍ନ ନମ୍ବର 3, ଶିଷ୍ୟ ଆରୁଣିଙ୍କ ଗୁରୁ ଡେସ୍ ଅଟନ୍ତି। ଉତ୍ତର, ଧୌମ୍ୟ। ପ୍ରଶ୍ନ ନମ୍ବର 4, ଯାହାଙ୍କ ଆଗମନର ଦିନ ଓ ସମୟ ଧାର୍ଯ୍ୟ ନଥାଏ ତାଙ୍କୁ ଡେସ୍ କୁହାଯାଏ। ଉତ୍ତର, ଅତିଥି। ପ୍ରଶ୍ନ ନମ୍ବର 5, ଅତିଥିଙ୍କୁ ପୂର୍ବେ ଡେସ୍ ମାନି ସ୍ୱାଗତ କରୁଥିଲେ। ଉତ୍ତର, ଦେବତା। ପ୍ରଶ୍ନ ନମ୍ବର 6, ଘରକୁ ଆସୁଥିବା ଅତିଥିଙ୍କୁ ଆମେ ହାତ ଯୋଡ଼ି ସ୍ୱାଗତ କରୁ ଏବଂ ଡେସ୍ କହୁ। ଉତ୍ତର, ନମସ୍ତେ। ପ୍ରଶ୍ନ ନମ୍ବର 7, ଅତିଥିଙ୍କ ଆଗମନରେ ପରିବାରର ଅସୁବିଧା ହେଲେ ମଧ୍ୟ ଆମେ ତାଙ୍କୁ ସହର୍ଷ ଡେସ୍ କରିନେବା ଉଚିତ। ଉତ୍ତର, ସ୍ୱୀକାର। ପ୍ରଶ୍ନ ନମ୍ବର 8, ଅତିଥି ଯିବା ସମୟରେ ପୁଣି ତାଙ୍କର ଆଗମନ ପାଇଁ ଡେସ୍ କରିବା ଉଚିତ। ଉତ୍ତର, ନିବେଦନ। ପ୍ରଶ୍ନ ନମ୍ବର 9, ସ୍ନାନ କରିବା ପରେ ଶରୀରର ଡେସ୍ ଆସିଥାଏ। ଉତ୍ତର, ଶୀତଳତା। ପ୍ରଶ୍ନ ନମ୍ବର 10, ଶରୀର ବିଜ୍ଞାନ ଅନୁସାରେ ଯେଉଁ ପର୍ଯ୍ୟନ୍ତ ସ୍ୱାଭାବିକ ଭୋକ ଠିକ୍ ଭାବରେ ନ ହୋଇଛି ସେ ପର୍ଯ୍ୟନ୍ତ ଡେସ୍ କରିବା ଉଚିତ ନୁହେଁ। ଉତ୍ତର, ଭୋଜନ।
Thanks.